ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଏବଂ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ପାରିତୋଷିକ ଏବଂ ଭତ୍ତାରେ ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଏବଂ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953ରେ ସଂଶୋଧନ ଆଣି ଏହି ବୃଦ୍ଧି କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ଉପାଧ୍ୟକ୍ଷଙ୍କ ଦରମା ବଢ଼ିଛି, 1200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଆଉ କେଉଁ କେଉଁ ସ୍ତରରେ କାହାର କାହାର ପାରିତୋଷିକ ଏବଂ ଭତ୍ତା ବୃଦ୍ଧି ପାଇଛି ସେ ସମ୍ପର୍କରେ ଆମେ ଜାଣିବା। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ ଏ ଖବର ଉପରେ।
ଦେଖନ୍ତୁ, 5ଟି ମହାନଗର ନିଗମ, 48ଟି ପୌର ପରିଷଦ, 68ଟି ବିଜ୍ଞାପିତ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ କର୍ପୋରେଟ କାଉନସିଲରଙ୍କର ଦରମା ସହିତ ଯୋଉ ବୈଠକ ହୁଏ ତା ଭତ୍ତା ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବିଶେଷ ଭାବରେ ମେୟର ମାନେ ପୂର୍ବରୁ 8,000 ଟଙ୍କା ପାଉଥିଲେ, ବର୍ତ୍ତମାନ ମାସିକ 50,000 ଟଙ୍କା ଦରମା ପାଇବେ ଏବଂ ଡେପୁଟି ମେୟର ମାନେ 5,000 ଟଙ୍କା ପାଉଥିଲେ, 20,000 ଟଙ୍କାକୁ ତାଙ୍କର ଦରମାକୁ ବୃଦ୍ଧି କରାଯାଇଛି। ତ ପୌର ପରିଷଦ ଅଧ୍ୟକ୍ଷ ମାନେ ମାସକୁ 1,500 ଟଙ୍କା ପାଉଥିଲେ, ଏବେ 15,000 ଟଙ୍କା ପାଇବେ। ସେହିଭଳି ଉପାଧ୍ୟକ୍ଷ 1,200 ଟଙ୍କା ପାଉଥିଲେ, ଏବେ 10,000 ଟଙ୍କା ତାଙ୍କ ଦରମା ପାଇବେ। ଏନ୍ଏସି ଅଧ୍ୟକ୍ଷ ମାନଙ୍କର 1,000 ଟଙ୍କାରୁ 10,000 ଟଙ୍କା, ଉପାଧ୍ୟକ୍ଷ ମାନଙ୍କର 800 ଟଙ୍କାରୁ 7,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଇଭଳି ଭାବେ ମହାନଗର ନିଗମ ଯୋଉ କର୍ପୋରେଟରଙ୍କ ବୈଠକ ବସୁଥିଲା, ସେ ବୈଠକରେ ଭତ୍ତା ବାବଦରେ ସେମାନେ 700 ଟଙ୍କା ପାଉଥିଲେ, ଏବେ ଗୋଟେ ବୈଠକରେ 2,000 ଟଙ୍କା ପାଇବେ। ଏବଂ ପୌର ପରିଷଦ ଏନ୍ଏସିର ଯୋଉ କାଉନସିଲର ଭତ୍ତା ରହିଛି ବୈଠକର, ସେ 150 ଟଙ୍କା ପାଉଥିଲେ, 150 ଟଙ୍କା ପାଉଥିଲେ, ବର୍ତ୍ତମାନ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ଯୋଉ ମହାନଗର ନିଗମର ଷ୍ଟାଣ୍ଡିଂ କମିଟିର ସଦସ୍ୟମାନଙ୍କର ଯୋଉ ବୈଠକ ବସେ, ତାଙ୍କର ଦୈନିକ 200 ଟଙ୍କା ଭତ୍ତାକୁ ଦିଆଯିବ। ଏବଂ ଏହା ସହିତ ସେମାନଙ୍କ ଭତ୍ତା ଏବଂ ଦରମା ବୃଦ୍ଧି କରିବା ସହିତ ସେମାନଙ୍କର ବିଶେଷ ଭାବରେ ଯୋଉ ଦାବି ରହୁଥିଲା ବାରମ୍ବାର ଯେ ଯୋଉମାନେ କର୍ପୋରେଟର ଅଛନ୍ତି ବା ମେୟର, ଡେପୁଟି ମେୟର ଅଛନ୍ତି, ସେମାନଙ୍କର ମୃତ୍ୟୁ ପରେ କୌଣସି ପ୍ରକାର ସହାୟତା ନଥିଲା କିମ୍ବା କୌଣସି ଆକ୍ସିଡେଣ୍ଟରେ ଅକ୍ଷମ ହେଲେ କୌଣସି ସହାୟତା ଦିଆଯାଉନଥିଲା। ସେଥିପାଇଁ ଯଦି କେହି କର୍ପୋରେଟର ଥିବ, ସେ ସମୟରେ ତାଙ୍କର ମୃତ୍ୟୁ ଘଟେ, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମିଳିବ। ତା ସହିତ ଯଦି ପୂର୍ଣ୍ଣାଙ୍ଗ ଭାବେ ସେମାନେ ଅକ୍ଷମ ହୁଅନ୍ତି, ତାହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ ଏବଂ ଯଦି ଅକ୍ଷମତା ଆଂଶିକ ଥାଏ, ତାହେଲେ ସେମାନଙ୍କୁ 1 ଲକ୍ଷ ଟଙ୍କା।
ମୋଟାମୋଟି ଭାବରେ ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଏବଂ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କର ପାରିତୋଷିକ ଏବଂ ଭତ୍ତାରେ ବୃଦ୍ଧି ବିଷୟରେ ଯାହା ଘୋଷଣା ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଘୋଷଣା କରିଛନ୍ତି ଏବଂ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ସବିଶେଷ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।